ମାଛ ଭଜା ପଖାଳ ରେଡ଼ି ହେଇଯାଇଛି, ଏବେ ଖିଆଯିବ। ଭାକୁର ମାଛ, ଏ ଭାକୁର ମାଛ, ଏ ଦେଖନ୍ତୁ ଭାକୁର ମାଛ ମୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲା ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣ କଣ୍ଟେଣ୍ଟ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓରେ କ'ଣ ହେବ। ଏବେ ମର୍ଣ୍ଣିଂ ଟାଇମ୍। ମୁଁ ସକାଳୁ ବାପା ଯାଇଥିଲେ ଆମର ମାଛ ଧରିବା ପାଇଁ ଗୋଟେ ପୋଖରୀରେ, ବହୁତ ମାଛ ଧରାଗଲା, ପାଖାପାଖି 2-3 କିଲୋ ମାଛ ଆଣିଛନ୍ତି। ସେଇ ମାଛକୁ ଏବେ ପ୍ରୋସେସିଂ ହେବ। ସକାଳୁ ସକାଳୁ ମାନେ ଡ୍ୟୁଟି ଯିବା ଆଗରୁ ତୁମ ସକାଳୁ ପଖାଳ ସାଙ୍ଗରେ ଟିକେ ମାଛ ଭଜା ହେଉ କି ଯାହା ବି ହେଉ, ଗୋଟେ ପଖାଳ ସାଙ୍ଗରେ ଟିକେ ଭଜା ଭଜି ଆଇଟମ୍ ହେଲେ ମୁଁ ଖାଇକି ଯାଏ ଡ୍ୟୁଟି। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମ ମ୍ୟାଡ଼ାମ୍ କେମିତି ତିଆରି କରୁଛନ୍ତି, ପ୍ରୋସେସିଂ କେମିତି, ତାପରେ ଖାଇବା। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଜା ନିଅନ୍ତୁ। ଯେଉଁ ଭାଇମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଏବେ ରୋଷେଇ ଷ୍ଟାର୍ଟ। ଏବେ ଷ୍ଟୋଭରେ ଏଇଟା ରୋଷେଇ ହେବ। ଏବେ ମାଛ ରେଡ଼ି, ହଳଦୀ ଗୁଡ଼ା ହେଇକି ମାଛ ରେଡ଼ି ହେଇଯାଇଛି। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମିସ୍ତ୍ରୀ ମୁହଁ ଦେଖାଉନାହାନ୍ତି, କହୁଛନ୍ତି ନା ମୁଁ ଦେଖିବେନି। ଏଇଟା ଭାକୁର ମାଛ ପ୍ଲସ୍ ମିଢ଼ ମାଛ, ସବୁ ପ୍ରକାର ମାଛ ଅଛି। କରେଇ ରେଡ଼ି, ରୋଷେଇ ଷ୍ଟାର୍ଟ। ହଁ, ଯାଉଛି। ହଁ। ମାଛ ରେଡ଼ି ହେଇଗଲାଣି, ଏବେ ଖିଆଯିବ। ଇଏ ହେଉଛି ଭାକୁର ମାଛ। ଇଏ ଭାକୁର ମାଛ, ଇଏ ଦେଖନ୍ତୁ ଭାକୁର ମାଛ ମୁଣ୍ଡ, ମୁଣ୍ଡଟା ସଲିଡ୍। ମାଛ ଭଜା ସରିଲା, ଏବେ ଖିଆଯିବ। ମାଛ ଭଜା ୱିଥ୍ ପଖାଳ, ତା ସାଙ୍ଗ ପଖାଳ। ମିସ୍ତ୍ରୀ କିଏ?
ନିଶ୍ଚିତ ଆମ ମ୍ୟାଡ଼ାମ୍ ସେ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି, କ'ଣ କରିବା? ପଛରେ ଅନ୍ୟ ଭିଡ଼ିଓରେ ଦେଖିନେବେ। ଆଉ ଲୋ ବ୍ୟାଟେରୀ ହେଇଗଲା। ମାଛ ଭଜା ପଖାଳ ରେଡ଼ି ହେଇଯାଇଛି, ଏବେ ଖିଆଯିବ। ପଖାଳ ସାଙ୍ଗକୁ ମାଛ ଭଜା। ମାଛ ଭଜା ପଖାଳ ରେଡ଼ି, ଏବେ ଖିଆଯିବ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିହାତି ଜଣାଇବେ। ଯେଉଁ ଭାଇମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।